ଗାଈ ଜଗୁଆଳି ଦ୍ୱାରା।
ଆଉ ମୁନି ତା ଆଗରୁ ମୁନି ଋଷିମାନେ ସବୁ ପୂଜା କରୁଥିଲେ, ତପସ୍ୟା କରୁଥିଲେ। ଗାଁ ରଜା ଥିଲେ, ପ୍ରଜା ଥିଲେ, କେହି ଜାଣିନାହାନ୍ତି। ସେ ଜଙ୍ଗଲରେ ଗାଈ ଗୁଡ଼ାକ ଛାଡ଼ି ଦିନେ ଗାଈ ଗୁଡ଼ାକ ଜଙ୍ଗଲରେ ଦେଖାଯାଉନି, କାଳେ ପାହାଡ଼ ଉପରକୁ ଆସିଛି ବୋଲି ସେ ଏମିତି ପାହାଡ଼ ଉପରକୁ ଆସିଲା। ପାହାଡ଼ ଉପରକୁ ବୁଲୁ ବୁଲୁ କୁଣ୍ଡରେ ମୁନି ଋଷିମାନେ ଗାଧଉଥିଲେ। ଏମିତି ଆସିଲେ, ଏଠି ପୂଜା ଅର୍ଚ୍ଚନା ଜପ ତପ କରୁଥିଲେ। ସେ ଗାଈ ଯୁଗଳ ସବୁ ଦେଖିଲା।
ଆଜ୍ଞା ଆଜ୍ଞା
ତାପରେ ମୁନି ଋଷିମାନେ କହିଲେ ରାଜାକୁ କହିବା ପାଇଁ, ସେମାନେ ଅନୁମତି ଦେଲେ।
ଆଚ୍ଛା, କୋଉ ରାଜା ଏଇଟା?
କଲ୍ୟାଣ ସିଂହପୁର।
କଲ୍ୟାଣ ସିଂହପୁର ରାଜା।
ଜୟପୁର ଅଣ୍ଡରରେ ଛୋଟ ରଜା ଥିଲେ, ସାମନ୍ତ ରଜା।
ଆଚ୍ଛା, ଏଇଟା ଆପଣ କେଟା କେତେ ଆପଣଙ୍କର କେତେ ପିଢ଼ି ଏଇଟା ପୂଜା କଲେ?
ଆମର ପାଞ୍ଚ ପିଢ଼ି। ପାଞ୍ଚ ପୁରୁଷ ହେଲା।
ପାଞ୍ଚ ପିଢ଼ି ପୂଜା କଲେ। ଆଚ୍ଛା।
ଆମେ ରଜାଙ୍କ ଅମଳରୁ ପୂଜା କରୁଛୁ।
ହେଲେ ଏଇଠି ଉପରେ ଯୋଉ କୁଣ୍ଡ ଯାକ ଅଛି, ସେ କୁଣ୍ଡ ଯାକ ଆମେ ଶୁଣିବାକୁ ପାଇଥିଲୁ ଯେ କେବେ ପାଣି ଖରା, ବର୍ଷା, ଶୀତ କେବେ ବି ପାଣି ଶୁଖିବ ନାହିଁ ବୋଲି।
ନା, କେବେ ବି ଶୁଖିବନି ସେଠି। ହଁ, ସବୁବେଳେ ପାଣି ରହିବ।
ହେଲେ ଏଇଟା କୋଉ କୋଉ ନାଁରେ ଏଇଟା ପରିଚିତ କୁଣ୍ଡ ଯାକ?
କୁଣ୍ଡ ଯାକ ଗଙ୍ଗା ଯମୁନା କୁଣ୍ଡ, ସେଟା ଶାଶୁ ବୋହୂ କହନ୍ତି। ଲକ୍ଷ୍ମୀ କୁଣ୍ଡ, ସରସ୍ୱତୀ କୁଣ୍ଡ, ଉପରେ ଅଛି ଧୋବାଧୋବଣୀ କୁଣ୍ଡ। ଏ ପାହାଡ଼ ଉପରେ ଅଛି। ଏମିତି ଆଉ କେତେଟା ପ୍ରତ୍ୟେକ ଯେତିକି।
ମାନେ ଏଇ କୁଣ୍ଡ ମାନଙ୍କର ବ୍ୟବହାର ବି ହଉଛି ନା ନା ଖାଲି ସେଟା?
ବ୍ୟବହାର ହଉଛି। ଆମେ ଆଣୁଛୁ, ପୂଜା ପାଠ କରୁଛୁ, ରନ୍ଧାବଢ଼ା କରୁଛୁ। ଆଉ ଗଙ୍ଗା ଯମୁନା କୁଣ୍ଡରେ ଗାଧେଇବାଟା, ଲୋକ ଆସିଲେ ଗାଧେଇବେ।
ହେଲେ କୋଉ କୁଣ୍ଡର ପାଣି ବ୍ୟବହାର କରୁଛନ୍ତି?
ଆମେ ଲକ୍ଷ୍ମୀ କୁଣ୍ଡର।
ଲକ୍ଷ୍ମୀ କୁଣ୍ଡର।
ଲକ୍ଷ୍ମୀ, ସରସ୍ୱତୀ, ସେଇ କୁଣ୍ଡର ପାଣି ଆଣି ପୂଜା କରୁଛୁ। ଯୋଉଟା ବାଉଣ୍ଡ୍ରି ୱାଲ୍ କରାହେଇଛି ନା, ସେଠିଟା ଆଣୁଛୁ।
ହଁ ହଁ
ଥିବାଟା ସବୁ ଲୋକ ଗାଧେଇବା ପାଇଁ, ହାତ ଗୋଡ଼ ଧୋଇବା ପାଇଁ।
ଯୋଉଟା ବାଉଣ୍ଡ୍ରି କରାହେଇନି।
ନା, କାହିଁ ବୋଲେ ଉପରେ ଅଛି ଧୋବା ଧୋବଣୀ କୁଣ୍ଡ।
ଉପରେ ଧୋବା ଧୋବଣୀ କୁଣ୍ଡର ତାର କାମ କଣ କରୁଛି?
ମାନେ ଅଛି, ସେ ତାର କିମ୍ବଦନ୍ତୀ ସବୁ ଅଛି। ଧୋବା ଧୋବଣୀ ରହୁଥିଲେ, ତାର ତାଙ୍କର ଲିପି ଅଛି, ଲୁଗା ପାଣି ତାଙ୍କର ଦେବ ଲିପି ଅଛି। ମାନେ ପୂର୍ବରୁ ତାଙ୍କର କ'ଣ ଧୋବା ଧୋବଣୀ ରହୁଥିଲେ, ତାଙ୍କର କ'ଣ ସ୍ୱାମୀ ଥିଲେ, କ'ଣ ନିଷ୍ପଟ ହେଲା, ଧୋବଣୀ ଚାଲି ଆସିଲେ, ତାଙ୍କର ପଣତି କାନି ଘୋଷାଡ଼ି ତାର ପଣତି କାନି ଦେବଲିପି ଧୋବଣୀ ଏଠି ଭଗବାନଙ୍କ ସାନ୍ନିଧ୍ୟରେ ତପସ୍ୟା କରି ରହିଗଲେ ତାଙ୍କର ସମସ୍ୟା ସମାଧାନ ପାଇଁ। ଏମିତି ଗୋଟେ ଗୋଟେ କାହାଣୀ ଅଛି।
ହେଲେ ଏଠି ଯୋଉ ଅଷ୍ଟଶମ୍ଭୁ ଦର୍ଶନ ବୋଲିକି କୁହାଯାଉଛି, ଏଇ ଯୋଉ ଅଷ୍ଟଶମ୍ଭୁ ଅଛନ୍ତି, କୋଉ କୋଉ ଶିବ ଭଗବାନଙ୍କର ଲିଙ୍ଗ ଅଛି ଏଇଟା?
ମାନେ ତାଙ୍କର ଅଷ୍ଟରୂପ।
ଅଷ୍ଟରୂପ।
ଅଷ୍ଟରୂପ, ଅଷ୍ଟଶମ୍ଭୁ ବୋଇଲେ ତାଙ୍କର ଆଠଟା ଅବତାର।
ଆଠଟା ଅବତାର ଅଛନ୍ତି।
ଏକାଦଶ ରୁଦ୍ର। ରୁଦ୍ରର 11ଟା ଅବତାର ନା। ତାହିଁରେ ଗୋଟେ ଗୋଟେ ରୂପ ତାଙ୍କର। ଆଉ ମୁଖ୍ୟ ହଉଛି ସେଟା ଯୋଉଟା ପୂଜା କଲି ନା, ସେଟା ପଞ୍ଚମୁଖୀ କରମଙ୍ଗା ଫଳ ଭଳିଆ ସ୍ଫଟିକ ଲିଙ୍ଗ।
ତାର ଗୋଟେ ଗୋଟେ ରୂପ।
ଆରମ୍ଭରେ ଶ୍ରୀକୃଷ୍ଣ ଭଗବାନ, ବଳରାମ ଭଗବାନ ଆରମ୍ଭରେ ପୂଜା କରିଛନ୍ତି ବୋଲି ଇଏ ଅଛି।
ମାନ୍ୟତା ଅଛି, ହଁ।
ହଁ, ତେଣୁ ଦେବତା ମାନଙ୍କ ନିର୍ମିତରୁ ଦେବଗିରି କହୁଛନ୍ତି।
ଆଚ୍ଛା, ଦେବତା ମାନଙ୍କର ପୂଜା ଅର୍ଚ୍ଚନା ଅନୁସାରେ ସେଟା ଦେବଗିରି, ହଁ।
ହଁ, ଦେବଗିରି ଏଟା କାହାର ଇଏ ନାହିଁ ନା, ସେମାନେ କରିଛନ୍ତି। ଆଉ ଦେବସଭା ପୁଣି ହୁଏ ଭଳି ହେଇଛି। ଆମର ଗାଁ ସିଂହପୁର ନାଗାବଳି କହୁଛନ୍ତି ନା, ଆଉ ଆରମ୍ଭରେ ସେମାନେ ପୂଜା କରିଥିଲେ ବୋଲିକିରି କୁହାଯାଉଛି, ଇତିହାସ ଅଛି। ପାହାଡ଼ଟା ହାତୀ ଭଳିଆ, ହାତୀର ପଛପଟ ଆସିছে, ଶିର ଭାଗରେ ମହାପ୍ରଭୁ ଅଛନ୍ତି। ଉପର କାଇଲେ ତିନି ଭାଗ, ହାତୀର ପଛପଟଟା ଶିର ଭାଗରେ ମହାପ୍ରଭୁ ଅଛନ୍ତି, ଉପରକୁ ଆଇଲେ ଆଉ ଗୋଟେ ଭାଗ, ତିନି ଭାଗ।
ଏଇଟା ଆପଣ କେତେ ବର୍ଷ ପୂଜା କରିକି?
ଆମେ ଆମ ପିଲାବେଳୁ ଇଆଡ଼େ ସ୍କୁଲ ଯାଇକରି ଆମର ପିଲାବେଳରୁ ଆମକୁ ଅଭ୍ୟାସ।
ମାନେ ଛୋଟବେଳୁ କରୁଛନ୍ତି ନା?
କାହିଁକି ବୋଲେ ପାଠ ପଢ଼ିଲୁ, ଇଏ କଲୁ, ଆଉ ମନ୍ଦିର ସେବାରେ ଏକା ଲାଗିଲୁ।
ଭଗବାନଙ୍କ ସେବାରେ। ପାଞ୍ଚ ପିଢ଼ି ଯେହେତୁ ରହିଛନ୍ତି ତ ନିଜେ ବି ସେ ଅନୁସାରେ ତାରେ।
ସେ ଆମର ବଂଶ ତାଇଁରେ ଏକା ଇଏ।
ଆଜ୍ଞା। ଧନ୍ୟବାଦ।
ହଉ।